ନବୀନ ସରକାରଙ୍କ ଦୁର୍ନୀତିର ସୀମା ଏତେ ଟପି ଯାଇଥିଲା, ଓଡ଼ିଶାବାସୀ ବାଧ୍ୟ ହୋଇ ସରକାର ବଦଳାଇଲେ। ସରକାର ବଦଳିବା ପରେ ନବୀନ ସରକାର ବହୁତ ଭଲ ଥିଲେ ବୋଲି ଆଜି ଯାଏ ବି ନବୀନଙ୍କ ଚେଲା ଚାମୁଣ୍ଡା ସୋସିଆଲ ମିଡିଆ ପ୍ରଚାରରେ ଜୋର ମାତିଛନ୍ତି। 140ଟି ଦିଶାହରା ଯୋଜନା କରି ନବୀନ ଓଡ଼ିଶାବାସୀଙ୍କୁ କେବଳ ଭୋଟ ବ୍ୟାଙ୍କ ପାଇଁ ବାନ୍ଧି ରଖିଥିଲେ ସିନା, ଦୁଇ ତିନୋଟି ଯୋଜନାକୁ ଛାଡ଼ିଦେଲେ ଆଉ କୌଣସି ଯୋଜନା କାମରେ ଆସୁନଥିଲା। ହଜାର ହଜାର କୋଟି ଅପବ୍ୟୟ କରି ନବୀନ ଯେଭଳି ଭାବରେ ଯୋଜନା ପରେ ଯୋଜନା କରି ନିଜର ଗାଦି ସୁରକ୍ଷିତ କରିବାକୁ ଚାହିଁଥିଲେ, ଲୋକେ ଆଉ ବରଦାସ୍ତ ନ କରି ସରକାର ବଦଳାଇବାକୁ ହିଁ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶାକୁ ଆର୍ଥିକ ଦୁର୍ଗତି ଭିତରକୁ ଠେଲି ଦେଇ ଯେଭଳି ଭାବରେ କିଛି ହାତଗଣତି ଲୋକଙ୍କ ଇସାରାରେ ସରକାର ଚାଲୁଥିଲା, ତାହାର କୁପରିଣାମ ଏବେ ଓଡ଼ିଶା ଭୋଗିବାକୁ ଯାଉଛି। ନବୀନଙ୍କ ସମୟରେ ଋଣ କରି ଯେଭଳି ଭାବରେ ରାଜ୍ୟ ଚଳାଇବାର ଫଣ୍ଡା ନବୀନ ନେଇଥିଲେ, ତାହା ମୋହନ ସରକାରଙ୍କ ପାଇଁ କାଳ ହୋଇପାରେ। ନବୀନ 24 ବର୍ଷ ଶାସନ କାଳ ମଧ୍ୟରେ 96,310 କୋଟି ଋଣ କରି ଓଡ଼ିଶା ପାଇଁ ବୋଝ ରଖିଯାଇଛନ୍ତି। ତାହାର ଭରଣା ଏହି ଓଡ଼ିଶାବାସୀ ହିଁ କରିବେ। ମା ପେଟରେ ଥିବା ଛୁଆର ମଧ୍ୟ ମୁଣ୍ଡ ପିଛା ଋଣ 20,000ରୁ ଅଧିକ। ଏଭଳି ପରିସ୍ଥିତିରେ ଓଡ଼ିଶାର ଶାସନ ଭାର ମାତ୍ର ଦେଢ଼ ମାସ ନେଇଥିବା ସରକାରକୁ ଦୋଷ ଦେଉଥିବା ବିଜେଡି ନିଜକୁ ପ୍ରଥମେ ପ୍ରଶ୍ନ ପଚାରିବା ଦରକାର। ଜନସାଧାରଣଙ୍କ ମାନସିକତା ସହ ଖେଳ ଖେଳି ରାଜ୍ୟକୁ 50 ବର୍ଷ ତଳକୁ ନେଇଥିବା ବିଜେଡି ଏବେ ଲଜ୍ଜାଜନକ ଭାବେ ଯେଭଳି ଆରୋପ ପ୍ରତ୍ୟାରୋପ କାହିଁକି କରୁଛି ବୋଲି ବିଜେପି ନେତୃବୃନ୍ଦ ଜବାବ ମାଗିଛନ୍ତି। ଓଡ଼ିଶା ମୁଣ୍ଡେଇଥିବା ଋଣଭାର କଥା ମୋହନ ମାଝୀ ବିଧାନସଭାରେ ଖୁଲାସା କରିଛନ୍ତି। ରାଜ୍ୟ ବର୍ତ୍ତମାନ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛି। ଏତେ ଋଣ କରି ନବୀନ ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲେ, ସେ ନିଜର କ୍ଷମତାକୁ ହାତେଇବା ପାଇଁ ନା ଲୋକଙ୍କ ସ୍ୱାର୍ଥ ପାଇଁ କରୁଥିଲେ, ବୁଦ୍ଧିଜୀବୀ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ଋଣଭାରରେ ବୁଡ଼ି ରହିଥିବା ଓଡ଼ିଶାକୁ କେବଳ ମୋହନ ସରକାର ହିଁ ନିଜର ବୁଦ୍ଧି ଖଟାଇ ଓଡ଼ିଶାକୁ ମୁକ୍ତ କରିପାରିବେ ବୋଲି ଜନସାଧାରଣ କହୁଛନ୍ତି। Bureau report, Sadhana live.